ଗତକାଲି ପ୍ରଧାନମନ୍ତ୍ରୀ ଦେଶକୁ ଆହ୍ୱାନ କଲେ ଯେ ଆମେ 22 ମାର୍ଚ୍ଚ ଦିନ, ରବିବାର ଦିନ ଜନତା କର୍ଫ୍ୟୁ କରିବା, ସକାଳ 7ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ। ବହୁତ କିଛି ଜରୁରୀ କାମ ନଥିଲେ ଆମେ ଘରେ ରହିବା, ନିଜ ଘରେ ରହିବା। ୟାକୁ ଜନତା କର୍ଫ୍ୟୁ କୁହାଯାଇଛି। ଇଏ ସଂଯମତା ଆଚରଣ ପାଇଁ କୁହାଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଇଏ ଅପିଲକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମର୍ଥନ କରିଛନ୍ତି। ଏଇଟା ଗୋଟିଏ ସାମାଜିକ ପ୍ରସଙ୍ଗ। ଆମ ସମସ୍ତଙ୍କୁ ଦଳ, ମତ, ସମାଜ, ସଂଗଠନ, ଧର୍ମ, ଜାତି ନିର୍ବିଶେଷରେ ଆମ ସମସ୍ତଙ୍କୁ ଆମ ରାଜ୍ୟକୁ ସୁରକ୍ଷିତ କରିବା ପାଇଁ ପଡ଼ିବ, ଆମ ଦେଶକୁ ସୁରକ୍ଷିତ କରିବା ପାଇଁ ପଡ଼ିବ, ଆମେ ସମସ୍ତେ ମିଶିକି ମାନବ ଜାତିକୁ ସୁରକ୍ଷିତ କରିବା ପାଇଁ ପଡ଼ିବ। ଆଜି ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଇଛନ୍ତି ସାର୍କ ଦେଶ ଗୁଡ଼ିକରେ କେଉଁ ଭଳିଆ ଭାବେ ୟାକୁ ସାମ୍ନା କରାଯିବ। ସାର୍କ ଦେଶ ସମସ୍ତେ ଆମର ରାଜନୈତିକ ଅସହମତି ଥିବା ପରେ ବି ଆଜି ଆମେ ସମସ୍ତେ ଏ ବିଷୟରେ ସହମତ ହେଇଛନ୍ତି। ଆମେ ଆମର ଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ଅଛି। ତେଣୁ ଆମେ ସମସ୍ତେ ଏଥିରେ ସହଯୋଗୀ ହେବା। ଆଉ ଗୋଟିଏ କଥା ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି, ଯେଉଁ ବନ୍ଧୁମାନେ ଏ କାମକୁ ନେତୃତ୍ୱ ନେଉଛନ୍ତି, ବିଶେଷ କରିକି ଚିକିତ୍ସକ ଭାଇ ଭଉଣୀମାନେ, ପାରାମେଡ଼ିକାଲ୍ସ ଭାଇ ଭଉଣୀମାନେ, ନର୍ସ, କମ୍ପାଉଣ୍ଡର ଭାଇ ଭଉଣୀମାନେ, ଏମାନଙ୍କ ଉଦ୍ଦେଶ୍ୟରେ 22 ତାରିଖ ସନ୍ଧ୍ୟା 5ଟା ବେଳେ 5 ମିନିଟ୍ ପାଇଁ ଘଣ୍ଟନାଦ କରିକି, ଶଙ୍ଖନାଦ କରିକି, କରତାଳି ଦେଇକି, ହରିବୋଲ ଦେଇକି, ହୁଳହୁଳି ଦେଇକି ୟାଙ୍କୁ ଆମେ ପ୍ରୋତ୍ସାହିତ କରିବା। ୟାର ଗୋଟେ ନୂଆ ନବଜାଗରଣ କାମ ଆମେ ଆରମ୍ଭ କରୁ। ଏ ଭିତରେ ମୁଁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତିକୁ ବି ଦେଖୁଥିଲି। ବହୁତ ଉଚିତ ଆଉ ବହୁତ ଭଲ ବ୍ୟବସ୍ଥା ଓଡ଼ିଶାରେ ବି ଆରମ୍ଭ କରାଯାଇପାରିଛି। ଯେଉଁ ଗୋଟିଏ ବଡ଼ ମେଗା ମେସିନ୍ ସମ୍ପର୍କରେ 2 ଦିନ ତଳେ ଆମେରିକାର ରାଷ୍ଟ୍ରପତି ମାନ୍ୟବର ଡୋନାଲ୍ଡ ଟ୍ରମ୍ପ ଉଲ୍ଲେଖ କଲେ, ସୁଖଦ ସଂଯୋଗ, ମହାପ୍ରଭୁ ଜଗନ୍ନାଥଙ୍କର ପୂର୍ବ ଯୋଜନାରୁ ସେଭଳିଆ ଗୋଟିଏ ମେସିନ୍ ଓଡ଼ିଶାରେ ବି ଅଛି। ICMR Bhubaneswar centre ଏଭଳିଆ ଅଛି। ମୋତେ ଗତକାଲି ICMRର ପ୍ରମୁଖ ମାନ୍ୟବର ଭାର୍ଗବ, ବଳରାମ ଭାର୍ଗବ ମୋତେ ଏ ବିଷୟରେ ସୂଚିତ କଲେ। ମୁଁ ବହୁତ ଆନନ୍ଦିତ ହେଲି, ବହୁତ ଆଶ୍ୱସ୍ତ ହେଲି। କମ୍ ସେ କମ୍ ଆମ ରାଜ୍ୟରେ ଏଭଳିଆ ଗୋଟିଏ ଚିକିତ୍ସା ବ୍ୟବସ୍ଥା ଆଜି ଉପଲବ୍ଧ ଅଛି। ଡରିବାର କୌଣସି କାରଣ ନାହିଁ।